ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK biofloc and all farming channel ବା ହାଇଡ୍ରୋପୋନିକ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଆମେ ଫାର୍ମିଂ କରିଥିଲୁ ବା ହାଇଡ୍ରୋପୋନିକ୍, ଯେଉଁଟା ପେସିଭ୍ ହାଇଡ୍ରୋପୋନିକ୍ ବୋଲି କୁହାହେଉଛି, ତ ତାର ଫାଇଦା କ'ଣ ଆପଣମାନଙ୍କ ପାଇଁ ଆଜି ମୁଁ ତାର ସାମ୍ନାକୁ ନେଇକି ଆସିମି। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେଉଁ ହ୍ୟାଙ୍ଗିଂ ଗ୍ରୋ ପ୍ରପୋଜାଲ ଯେଉଁମାନେ କରିବେ, ତ ଏଠା ଆପଣଙ୍କର ଯେଉଁ ଏରିଆରେ ବନ୍ୟା ଅଞ୍ଚଳ ବା ଆପଣଙ୍କର ଗୁଡ଼ି ମାଟି ଅଞ୍ଚଳ, ପଥର ଅଞ୍ଚଳ ବା ସମୁଦ୍ର ପାଣି ସବୁବେଳେ ମାଡ଼ି ଆସୁଛି, ତ ସେସବୁ ଜାଗାରେ ପନିପରିବା ଚାଷ ହେଇପାରୁନଥିଲା। ତ ସେଇସବୁ ଜାଗାକୁ ଆମେ କେଉଁଭଳି ଭାବରେ ଉପଯୋଗ କରିପାରିବୁ ବା ଚାଷରେ ଉପଯୋଗ କରି ଲଗେଇ ପାରିବୁ, ତ ତା ବାବଦରେ ନେଇକି ଆମେ ବହୁତ ଆମର ପଢ଼ା ପରେ, ଯେଉଁ ବିଟେକ୍ ଏଗ୍ରିକଲଚର ପରେ ଆମେ ନୂଆ ନୂଆ ଟେକ୍ନୋଲୋଜି ଉପରେ ସଚିଲୁ, ଯାହାକି ଓଡ଼ିଶାର କିଛି ଯୁବପିଢ଼ି ବା କିଛି ଚାଷୀଙ୍କ ପାଇଁ ଗୋଟେ ନୂଆ ଉଦାହରଣ ଆଣିବା ପାଇଁ ଚେଷ୍ଟା କଲୁ, ଯାହାକି ଆପଣ ସେ ଜାଗାକୁ ଆପଣ ନଷ୍ଟ ନ କରି ବର୍ଷା ଦିନେ ବି ଆପଣ ଚାଷ କରିପାରିବେ ବା ବନ୍ୟା ଅଞ୍ଚଳ ଯଦି ବାରମ୍ବାର ବନ୍ୟା ଆସିକି ବୁଡ଼ି ଯାଉଛି, ସେ ଜାଗାରେ ବି ଆପଣ ଚାଷ କରିବେ। ତ ତାର କିଛି ନମୁନା ବା କିଛି ଡେମୋ ଆପଣଙ୍କୁ ଆମେ ଦେଖେଇବୁ ଆଜି। ଆମ ଦେଖିପାରୁଥିବେ, ଆମେ ପଛପଟ ସାଇଡ଼୍ରେ ବନ୍ୟା ପାଣି ମାଡ଼ିଯାଇଛି। ତ ରେମୁଣା ଅଞ୍ଚଳ ହେଉଛି ଗୋଟେ ଆମର ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳ ରହୁଛି ଗୋଟେ କୃଷି ମାଟି। ତ ଏଠି ସବୁଜ ପନିପରିବା ସବୁବେଳେ ଆଭେଲେବୁଲ୍ ଥାଏ। କିନ୍ତୁ ଆମର ଏଠିକାର ସାଧାରଣତଃ ଚାଷୀ ଭାଇମାନେ କ'ଣ କରନ୍ତି ନା, ପ୍ରାୟ ବର୍ଷା ଦିନ ସେଠି ଚାଷ କରିପାରନ୍ତିନି, କାହିଁକିନା ଆମର ଏଠି ଟିକେ ବନ୍ୟା ଅଞ୍ଚଳ ବେଶୀ, ତ ସେଥିପାଇଁ ଚାଷ କରିପାରନ୍ତିନି, ଯାହାକି ଆପଣ ଚାଷୀମାନଙ୍କର ସେତେବେଳେ ବହୁତ ଟିକେ ପନିପରିବା ମଧ୍ୟ ରେଟ୍ ହୋଇଥାଏ। କିନ୍ତୁ ଆମେ ଯେଉଁ ଏଇ ସିଷ୍ଟମଟି କରିଛୁ ବା ଆମର ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ପ୍ରପୋଜାଲ୍ ବା ଫର୍ଟିଗେସନ୍ ସିଷ୍ଟମ୍ କରିଛୁ, ଏଥିରେ ଆପଣଙ୍କର ବନ୍ୟା ପାଣି ବା ବର୍ଷା ହେଲେ ବି କିଛି ଟେନସନ୍ ନାହିଁ, ଆରାମସେ ଆପଣ କରିପାରିବେ। ପାଖାପାଖି ଆମେ ଏଥିରୁ କଲରା ଚାରିଥରରେ ଆମେ ପାଖାପାଖି 1.5 କୁଇଣ୍ଟାଲ ପ୍ଲସ୍ ଆମେ କଲରା ତୋଳି ସାରିଲୁନି। ଏବେ ଆମ ପାଖରେ ଦେଖିପାରୁଥିବେ ବନ୍ୟା ଜଳର ନିଷ୍କାସନ ଚାଲିଛି ବା ଅଧିକ ବନ୍ୟା ଜଳ ହେଇଗଲାଣି। ଆଉ ତାର କିଛି ଡେମୋ ଆମେ ଆପଣଙ୍କୁ ଦେଖେଇବୁ କେଉଁ ଭଳି ଭାବରେ ବନ୍ୟା ଜଳ ହେଇଛି। ତ ଟୋଟାଲି ଆପଣ ଦେଖିପାରୁଥିବେ, ଟୋଟାଲି ଆମ ତଳିରେ ସବୁ ପ୍ରକାର ବନ୍ୟା ଜଳ ଲାଗିଯାଇଛି। ଆଉ ଯଦି ଏଇ କଲରା ଯଦି ଆମେ ମାଟିରେ ଲଗେଇଥାନ୍ତୁ, ବନ୍ୟା ଜଳ ମାଡ଼ି ଯାଇଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ କଲରା ଗଛ ସବୁ ନଷ୍ଟ ହେଇଥାନ୍ତା। ଏବେ ଦେଖିପାରୁଥିବେ ତଳେ ଆମର ପାଖାପାଖି 2 ଫୁଟ, ମାନେ ଦେଖିପାରୁଥିବେ ମୋ ଆଣ୍ଠୁକୁ ଦେଖିପାରୁଥିବେ, 2 ଫୁଟ ପାଖାପାଖି ପାଣି ଆସିଗଲାଣି। ତଥାପି କଲରା ଆମର କିଛି ଅସୁବିଧା ନାହିଁ। ଆଉ କଲରା ବି ମଧ୍ୟ ଭଲ ଚାଲିଛି। ପରଦିନ ଆମର କଲରା ତୋଳା ହେଇଥିଲା, ପୁଣି ପାଖାପାଖି ଆପଣ ଦେଖିପାରୁଥିବେ ମିନିମମ୍ଟା ଆହୁରି 40ରୁ 50 କିଲୋ ପାଖାପାଖି କଲରା ଅଛି। ତାକୁ ଆମେ ଏବେ ହାରଭେଷ୍ଟିଂ କରିବୁ। ତ ବନ୍ୟା ଜଳ ମାଡ଼ୁଛୁ, ତ ସେଥିପାଇଁ ଆମେ ଆଜି ଗୋଟେ ଦିନ ଚାପି ଯାଉଛେ। ତ ଆଉ 2 ଦିନ ପରେ ଆମେ ହାରଭେଷ୍ଟିଂ କରିବୁ। ଏବେ ଅଲରେଡ଼ି ବର୍ଷା ହେବା ଆରମ୍ଭ ହେଲା, ଆପଣ ଦେଖିପାରୁଥିବେ ବର୍ଷା ଏବେ ହେଉଛି। ତ ଏଇ ସିଷ୍ଟମରେ କଲେ ଆପଣଙ୍କର କ'ଣ ହେବ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି ବନ୍ୟା ଜଳର କୌଣସି ଟେନସନ୍ ନାହିଁ। ବନ୍ୟା ହେଲେ ବି ଆପଣଙ୍କ କିଛି ଅସୁବିଧା ହେବନି। ବନ୍ୟା ତାର ହେଲେ ପାଖାପାଖି 4 ଫୁଟର ଆପଣଙ୍କର ଯେତିକି ପର୍ଯ୍ୟନ୍ତ ବନ୍ୟା ହେଉଛି ତାର ଲେବୁଲ୍ ଗୋଟେ ମାପିଦେବେ, ସେଇ ଲେବୁଲ୍ ଅନୁସାରେ ଆପଣଙ୍କର ଯେଉଁ ମଞ୍ଚାର ହାଇଟ୍ ବଢ଼େଇଦେବେ। ବନେଇଲା ପରେ କ'ଣ ହେବ ନା, ବନ୍ୟା ପାଣି ଆସିଲେ ତାର ଆରାମସେ ତା ତଳ ବାଟି ପଳେଇଯିବ, ଆପଣଙ୍କର କିଛି ଟେନସନ୍ ହେବାର ନାହିଁ। ଆଉ ପାଣି ଦେବା ପାଇଁ ଟେନସନ୍ ବି ନାହିଁ। ଆପଣ ଦେଖିପାରୁଥିବେ ସବୁରେ ବ୍ଲାକ୍ କଲର୍ ପାଇପ୍ ଯାଇଛି, ହେଇଯାଇଛି, କିଛି ଅସୁବିଧା ନାହିଁ। ଆରାମସେ ଆପଣ ପନିପରିବା ନଷ୍ଟ ହେବାର ନାହିଁ ଏଇ ସିଷ୍ଟମରେ। ତ ମୁଁ ଚେଷ୍ଟା କରିମି ଯଦି ଆମ ଓଡ଼ିଶାର କିଛି ତଳିଆ ଅଞ୍ଚଳ ବା ଗୁଡ଼ି ମାଟି ଯେଉଁଠି ଅଛି, ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି, ଯଦି ଏଇସବୁ ଟେକ୍ନୋଲୋଜି ଉପରେ ସିଏ ମନ ଧ୍ୟାନ ଦେଇ କରନ୍ତି, ଭଲ ଇନକମ୍ କରିବା ସହିତ ଭଲ ମଧ୍ୟ ଚାହିଦାମାନ ହେଇ ଫାଇଦାମାନ ହେଇପାରିବେ ସେମାନେ ତାଙ୍କର। ଆଉ ଯଦି କୌଣସି ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି, ତ ଆମର କିଛି ସହଯୋଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ବି ଆମ ନମ୍ବର ଦିଆଯାଇଛି, ସେଠି ଆପଣ କଣ୍ଟାକ୍ଟ କରିପାରିବେ। ନଚେତ ଆମ ଫାର୍ମକୁ ମଧ୍ୟ ଆପଣ ଆସି ଭିଜିଟିଂ କରିପାରିବେ। ଆମ ଫାର୍ମ ଅବସ୍ଥିତ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କାକବରୀ ଗ୍ରାମରେ ଆମ ଫାର୍ମ ଅଛି, ତ ସେଠି ଆପଣ ଆସିପାରିବେ। ତ ଏଠି ଆମର ଏଗ୍ରିକଲଚର ଉପରେ ନୂଆ ନୂଆ ଟେକ୍ନୋଲୋଜି ଉପରେ ଚାଷ ଆପଣଙ୍କର ସବୁ ଦେଖିବାକୁ ମିଳିବ, ଯାହାକି କମ୍ ଜାଗାରେ ପ୍ରଡକ୍ସନ୍ ଅଧିକା, କମ୍ ଚିକ୍ସ, ବିଭିନ୍ନ ପ୍ରକାର ଚାଷର ଆମେ ଦେଉଛୁ। କାରଣ ଯେହେତୁ ଆମେ ଏଗ୍ରିକଲଚର ଉପରେ ବେଶୀ ବିଶେଷ କରି ଗବେଷଣା କରୁଛୁ ବା ଏଗ୍ରିକଲଚର ଷ୍ଟୁଡେଣ୍ଟ ଆମେ, ତ ସେଥିପାଇଁ ଆମେ ଏଗ୍ରିକଲଚର ଲାଇନ୍ ଉପରେ ଆପଣଙ୍କୁ ବିଶେଷ କିଛି ନଲେଜ ଦେଇପାରିବୁ। ଆପଣ ଦେଖିପାରୁଥିବେ ବର୍ଷା କେଉଁ ଭଳିଆ ଭାବରେ ବାହାରେ ହେଉଛି, ଆଉ ମୁଁ ଏବେ ଉପରେ ମଞ୍ଚା ତଳେ ଅଛି। ସାୟଦ ମୋ ଉପରେ ପାଣି ଟିକେ କମ୍ ପଡ଼ୁଛି ଏଥିପାଇଁ, ଯେହେତୁ ମୁଁ ଗଛ ମାଳେ ବା ଇଏ ଭିତରେ ଅଛି ବୋଲି ପାଣି ଏତେ ଟିକେ କମ୍ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଆଜିର ନମୁନା ମୁଁ ଆପଣଙ୍କୁ ଦେଖିନି, ସବୁବେଳେ କହୁଥିଲି ଯେ ବନ୍ୟା ଜଳ ହେଲେ କ'ଣ ହେବ ନାହିଁ, ତାର ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ଏମିତିକା କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଯେତେବେଳେ ଆମ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣ ଜାଣିପାରିବେ କେଉଁ ଭଳି ଭାବରେ ଚାଷ ହେଉଛି ବା ଟେକ୍ନୋଲୋଜି ଚାଷରେ ଏସ୍କେ ଫାର୍ମ ତରଫରୁ ଟେକ୍ନୋଲୋଜି ଚାଷରେ ଆପଣଙ୍କୁ ସବୁବେଳେ ନୂଆ ନୂଆ ବିବରଣୀ ଦେଇକି ଆସିବ। ପ୍ରାୟ ବନ୍ୟା ଜଳ ପ୍ରବଳ ଜୋରରେ ଆସୁଛି, ପାଖାପାଖି ସକାଳୁ କିଛି ନଥିଲା, ଏବେ ସାଙ୍ଗେ ସାଙ୍ଗେ ହଠାତ୍ କିନା ବୁଡ଼ିଗଲାଣି ସବୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ରହୁଛି, ବର୍ଷା ପ୍ରବଳ ପକେଇଲାନି, ମୁଁ ଏବେ ରହୁଛି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। Thank you, welcome, Jay Jagannath, Jay Kisan, thank you.